Hello friends, good morning. Poonam Recipe and Lifestyle ଚ୍ୟାନେଲ୍କେ ସ୍ୱାଗତ। ତ ଆୟାଂଶକେ ଦେଖୁନ୍ କେନ୍ତା ହଉଛେ, ଟିକେ ବଡ଼ ହେଇଗଲା ନଇ। ତ ଏବେ ପୁରା ବେଶୀ ଦୁଷ୍ଟ ହେଇଯାଉଛି ଆମର ବାବୁ। ଆଉ ଆଜି ବ୍ଲଗ୍ ଷ୍ଟାର୍ଟ, ଆପଣମାନେ ଦେଖୁନ୍ ଆଜି ଆମେ କାଣା କାଣା କର୍ମୁ ଯେ। ତ ଆଜି ଆମେ ଚୁଡ଼ା ଉପମା ବନେଇଛୁଁ, ଆୟାଂଶର ବାପା ଆଇଛନ୍। ତ ଇଟା ବନା ହେଇଛେ, ଏବେ ଖାଏମୁ। ବହୁତ ଦୁଷ୍ଟ ହେଇଯାଉଛି ପୁରା, ଖାଲି ସେ ଭାତ ନିହା ଖୁଅନ୍ ତ ତାକେ ନି ଖୁଆବାର୍, ହେଥିର୍ଲାଗି ସେ ସବୁଟାକେ ଖାଲି ଇଏ କରି ବୁଲୁଛେ। ତ ଦେଖୁନ୍ ତେବେ।
କପଡ଼ା ଲତା ଶୁଖାବାର୍ ଲାଗି ପଲେଇ ଆଇଲୁ। କପଡ଼ା ଲତା ଶୁଖଉଛନ୍ ସେମାନେ। ବାବୁର ବାବୁକେ ଧରିଛେଁ ଆଉ ଗଧାମା କହିକିରି ପାଏନ୍ ଆନଲୁ। ପାଏନ୍ ମୁଇଁ ଧରିଥିଲି, ତାପରେ କପଡ଼ା ଲତା ଧରିକରି ଆସିଲେ, ଆମେ ଶୁଖେଇ ଦଉଥିଲେ। ଏଇଟା ଗଧାମୁ ଏବେ ବାବୁକେ। ଦେଖୁନ୍ କେନ୍ତା ଗଧାମୁ ଯେ। ଆୟାଂଶକେ ଏଇନା ଆମେ ଗଧଉଛୁଁ। ତାକେ ସବୁଦିନ ତ ନି ଗଧଉଁ, 4 ଦିନ 8 ଦିନ ଥରେ ଗଧାସୁଁ। ଥଣ୍ଡା ମାସେ ଛୁଆର ଦେହ ପା ଖରାପ ହେଇଗଲେ ବି ବହୁତ ଇଏ ଲାଗ୍ସି। ତ ହେଥିର୍ଲାଗି ଇଟା ଗଧା ବୁଡ଼ା କରାହଉଛେ ତାକେ। ଆସିଛନ୍ ବୋଲେ ଧରିକରି ଚଲ ଗଧାମା କହିକିରି କହିଲି। ଛତ ଉପରକେ ଆମେ ଯାଇକିରି ଇଟା ଗଧଉଛୁଁ ଆଉ ସାବୁନ୍ ମଖେଇ ମଖେଇ ତାକେ ଗଧଉଛୁଁ। ଏଇଟା ବେଶୀ ଏନ୍ତା ଗଧାଲା ବେଲେ ତ ନି କାନ୍ଦେ, କିନ୍ତୁ ଫିର୍ ଭି ଛୋଟ୍ ଛୁଆ ବେଲେ ଗରମ୍ ପାନି ଗଧା ହେସି। ତ ହେଥିର୍ଲାଗି ଇଟା ଗଧେଇ ଦଉଛୁଁ ଟିକେ। ଆର୍ ସେ ତ ଛୋଟ୍ ଛୁଆ କାଣା ଜାନିଛେ ଗରମ୍ ପାଏନ୍ ଆଉ ଥଣ୍ଡା ପାଏନ୍ କାଣା କହିକରି, କିନ୍ତୁ ଫିର୍ ଭି ତ ଆମେ ଏନ୍ତା ଗଧା ବୁଡ଼ା କରିକି ତାକେ ଏଇଟା ଇଏ କରସୁଁ। ଏକ୍ଲା ଟିକେ ଇଏ ଲାଗ୍ସି, ସରଲି ସୁର୍ଲା ଯିବା ଲେଖେ ଲାଗ୍ସି। ତ ହେଥିର୍ଲାଗି ମୁଇଁ ଏକ୍ଲା ଗଧାବାର୍ କେ ଡର୍ସି। ତ ହେଥିର୍ଲାଗି ଏମାନକେ ଚଲ ଧରବ, ମୁଇଁ ଗଧାବି କହିକିରି କହିଲି। ଏଇଟା ଧରୁଛନ୍, ତାପରେ ଏଇଟା ଗଧଉଛୁଁ। କାଏଁଯେ କହିଲେ ସେ ବି ଟିକେ ଟିକେ ଜାନବାର୍ କଥା ନି ଯେ କେନ୍ତା ହେଇଛି ଆଉ ନି ହେଲେ କେନ୍ତା ଜାନବେ, ହେଥିର୍ଲାଗି ଏଇଟା ଗଧଉଛୁଁ। ଆଉ ଛୋଟ୍ ଛୁଆମାନକେ ଟିକେ ଏକ୍ଲା ଡର୍ ଲାଗ୍ସି ଭି, ଦେଖିବେ କେନେ କାଣା ହେଇଯିବା, ହଁ, ହାଡ଼୍ ଗୋଡ଼୍ ଡର୍ ଲାଗ୍ସି ତାଙ୍କର୍, ଛୋଟ୍ ଛୋଟ୍ ଥିସି। ତ ହେଥିର୍ଲାଗି ଆମର୍ ବହୁତ ଡର୍ ଲାଗ୍ସି ଗଧା ବୁଡ଼ା କର୍ବାର୍ ଲାଗି, ସେକା ସୁକି କର୍ବାର୍ ଲାଗି। ଏଖେନ୍ ତ ଟିକେ ବଡ଼୍ ହେଲାନ, ଆଉ ଛୋଟ୍ ଥାଇଲେ ତ ଆଉ ଡର୍ ଲାଗେ, ଜଣେ ନି ଧର୍ଲେ ନି ହୁଏ। ଫିର୍ ଭି ଏଖେନ୍ ବି ଟିକେ ଇଆଡ଼େ ସିଆଡ଼େ ହେଇ ବୁଲୁଥିସି, ପାଏନ୍ ଖେଲ୍ବି ପାଏନ୍ ଖେଲ୍ବି ହେଇ ବୁଲୁଥିସି, ତ ଡର୍ ଲାଗ୍ସି ହେଥିର୍ଲାଗି। ତ ଆମେ ବି ହଁ କହେସୁଁ, ଏକ୍ଲା ଗଧାବାରେ ଡର୍ ଲାଗ୍ସି। ଏଇଟା ମୁହଁ ଟିକେ ସାବୁନ୍ ଦେଲି ଟିକେ ତାର୍। ମତେ ସାବୁନ୍ ଦେବାର୍ ଲାଗି ଡର୍ ଲାଗ୍ସି, ଫିର୍ ଭି କାଁ କର୍ମା, ଟିକେ ଟିକେ ଦେଲି। ସେ ସବୁଦିନ ହେଲେ କେତେ ଇଏ କହେସିଁ, ହେଟା ଟିକେ ଦେସିଁ, ସେ ସଫା ଲାଗ୍ବା ଟିକେ ତାକେ ହେଲେ କହିକରି କହେସିଁ। ଟିକେ ହେନ୍ତା ନି ଦେବାର୍ ବେଶୀ, କିନ୍ତୁ ଟିକେ ଟାୱେଲ୍ ଥି ଇଏ କରିକିରି ଦେସିଁ ଜଷ୍ଟ।
ଏନ୍ତା ତ ଗଧାସୁଁ। ନୂଆ ନୂଆ ମା ବାପା ମନଲେ କେତେ ଇଏ ତ ଆପଣମାନେ ଜାଣୁଥିବେ। ସବୁ ଜିନିଷ୍ଟା ନି ଜାନି ହେଇଥାଏ କେନ୍ଟା କେନ୍ତା କରସନ୍ ଯେ ଭଲ୍ସେ, ହେଥିର୍ଲାଗି ଆମେ ଏନ୍ତା ହିଁ କରୁଛୁଁ। ଏଖେନ୍ଟା ତାର୍ ମୁଡ଼ି ଟିକେ ଦେମା କହିକିରି କହୁଛେଁ, ମୁଇଁ ମୁଡ଼ରେ ଟିକେ ଦେଇଦେମୁ କହିକିରି କହୁଛେଁ। ସେ 8 ଦିନେ ଥରେ ଗାଧସି ତ, ହେଥିର୍ଲାଗି ମୁଡ଼ି ଟିକେ ଦେଇଦେମୁ କହିକିରି କହିଲି। ମୁଡ଼ି ଟିକେ ପଡ଼ା ଟିକେ ସରଲି ଯାଉଥିଲା, ହେଥିର୍ଲାଗି ହାତ୍କେ ଧରି ପକାଲେ ତାର୍ ମୁଡ଼ି ଟିକେ ମୁଇଁ ତାର୍ ଦେଇ ଦଉଛୁଁ। ତାର୍ ମୁଡ଼ରେ ଆକ୍ଚୁଆଲି ଜନସନ୍ ବେବି ସାମ୍ପୁ ଲଗେଇକରି ତାର୍ ଚୁଟି ସବୁ ଝଡ଼ି ଯାଇଛେ। ଜନସନ୍ ବେବି ସାମ୍ପୁ ତାକେ ସୁଟ୍ ନି କର୍ଲା କି କେନ୍ତା, ହେଥିର୍ଲାଗି ମୁଇଁ ଏଇଟା ହିମାଲୟର ସାମ୍ପୁ ନାଇଁ, ସେ ସାବୁନ୍ଟା ଜଷ୍ଟ ଅଛି ବୋଲେ ଟିକେ ଦେଇଦେସି କେନ୍ ଦିନେ ଦିନେ କହିକିରି କହେସିଁ, ଏଟା ଦେଇଦେସି ଥରେ ଥରେ, ସବୁବେଲେ ବି ନି ଦିଏ। ତେଲ୍ର ଚିଟ୍ ମାନେ ଲାଗିଥିସି ଛୁଆ ହେଥିର୍ଲାଗି ଟିକେ ଜଷ୍ଟ ଦେଇକରି ଟାୱେଲ୍ରେ ପଞ୍ଚି ପୁଞ୍ଚା ଦେସି। ଆଉ ହେନ୍ତା ଇଏ ନି, ଏନ୍ତା ଏନ୍ତା କରିକିରି ଗଧାସୁଁ। ଏଇଟା ଦେଖୁନ୍, ହେତ୍କି ଗଧା ହଉଛେ, ଇଆଡ଼େ ସିଆଡ଼େ ହଉଛେ, କିନ୍ତୁ ହେଲେ ବି ତାକେ କିଛି ନୁହେଁ। ଖରାରେ ଗଧାମୁ କହିକିରି କହିଲୁ, ଖରାରେ ଛାତ ଉପରେ ହିଁ ଗଧଉଛୁଁ। ଖରାରେ କହିଲେ ଟିକେ ଖରା ପାଉଥିବା, ଛୁଆ ଗଧଉଥିବେ, ଭଲ୍ ଲାଗ୍ସି। ଆର୍ ରୁମ୍ ଭିତରେ ତ ବହୁତ ଥଣ୍ଡା ଲାଗ୍ସି, ଭଲ୍ ନାଇଁ ଲାଗେ ତଲେ, ହେଥିର୍ଲାଗି ଆମେ ନି ଗଧଉଁ। ଆଉ ଏଇଟା ଉପରକେ ନେଇକିରି ଗଧାବାର୍ ଲାଗି ଆସିଛୁଁ। ତ ଦେଖୁନ୍, ତେତ୍କି ଇଏ କରିଦେଲେ ସେ ନି କାନ୍ଦେ। ଗାଧବାର୍ ଲାଗି ତାକେ ଭଲ୍ ଲାଗ୍ସି କେନ୍ତା ଯେ ସେ ବିଲକୁଲ୍ ନି କାନ୍ଦେ ଗାଧଲା ଟାଇମ୍ରେ। ପ୍ରାୟ ହେଲେ ବି ନି କାନ୍ଦେ। ସାବୁନ୍ ସୁବୁନା ଢୁକିଗଲେ ହେନ୍ତା କାନ୍ଦସି ଆଖି ଉଖା, ନି ହେଲେ ନି କାନ୍ଦେ ସେ। ପୁରା ତାକେ ମଜା ଲାଗୁଛେ। ତ ଇଆଡ଼ୁ ସିଆଡ଼ୁ ପାନିକେ ଦେଖୁଥିସି ଆଉ ସେ ମସ୍ତି କରୁଥିସି, ଏନ୍ଜୟ କର୍ସି ସେ। ତ ମୁଇଁ ତାର୍ ମୁହଁକେ ଟିକେ ଧୋଇଦେସି କହିକିରି କହିଲି, ମୁହଁକେ ଟିକେ ବି ଧୋଇ ଦଉଥିଲି ଏଇଟା। ଆଉ ଦେଖୁନ୍ ଏଟା କେନ୍ତା ଖେଲୁଛେ ଛୋଟ୍ ଛୁଆ, ହେଥିର୍ଲାଗି ତାକେ ମଜା ଲାଗୁଛେ, ଉସତ୍ ହେଇଯାଉଛେ ପାନି ଦେଖିକିରି ସେ। ପ୍ରାୟ ମାନେ ହସୁଛନ୍ ତାକେ ଦେଖିକରି, କେନ୍ତା ଖେଲୁଛେ ଦେଖ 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 କହିକରି। ହଁ କହିମି ତାପରେ ଏନ୍ତା ଏ ଆପଣ ତ ସବୁ ଜାଣୁଥିବେ, ଆଉ କାଣା କହିବି। ଏନ୍ତା କରିକିରି ଇଟା ଗଧେଇଛୁଁ। ଏଟା ମୁଇଁ ଏବେ ତାର୍ ମୁଡ଼ରେ ଟିକେ କେନ୍ତା ପାନି ଦେମା କହିଲି, ଏଟା ମୁଇଁ ମୁଡ଼କେ ଟିକେ ଏନ୍ତା ଧୋଇ ଦଉଛେଁ, ଛୋଟ୍ ଛୁଆ କହିକିରି ପାନି ଢୁକିଯିବା ଆଖି କାନେ କହିକିରି ଡର୍ ଲାଗ୍ସି, ହେଇଥିର୍ ଲାଗି ହେନ୍ତା ଗଧାସି ମୁଇଁ। ଦେଖୁନ୍ କେନ୍ତା ଗଧାସନ୍ ଇ କରସନ୍, ହେତ୍କି ଏକ୍ସପିରିଏନ୍ସ ଆମର୍ ମାନଙ୍କର୍। ଯେନ୍ତା ସୁବିଧା ହେସି ହେନ୍ତା କରିକିରି ଗଧେଇ ଗୁଧା କରି ଇଏ କରିଦେସୁଁ। ଏଟା ତ ସରିଗଲା ତାର୍ ଗଧା ଗୁଧେଇଟା। ଏବେ ଜଷ୍ଟ ଟିକେ ଦେଇଦେଲେ ହେଲା। ଉଠ ଉଠ କହିକିରି କହୁଛନ୍, ହେତ୍କି ହେବା ହେଇଗଲା ହେଇଗଲା କହିକିରି କହୁଛନ୍। ମଜା ଲାଗୁଛି, ପାନିଟା ଛାଡ଼ବାର୍ କେ ନି ଚାହେଁ। ଏଇଟା ସରିଗଲା ତାର୍ ଗଧନା। ଏବେ ଗମଛାଥି ମୁଇଁ ଧରିଦେବି, ତାକେ ପୁଛିଦେବି କାନ୍ଟାକେ ଟିକେ, ତାର୍ ନାଭିଟା ଟିକେ ମାନେ ଫୁକିଦେଲେ ଠିକ୍ ଛୁଆମାନଙ୍କର ପାନି ନି ଢୁକେ, ହେଥିର୍ଲାଗି ଇଏ କରିଦେସୁଁ। ଏନ୍ତା ହିଁ କରି ଲାଗ୍ସି, ଜଣେ ଇଏ ହେଲେ ଯାଇକରି ଇଏ ହେସି, ଏକ୍ଲା ଦ୍ୱାରା ତ ନି ହୁଏ ଟିକେ ଭଲ୍ସେ। ମୁଇଁ ତ କରି ନି ପାରେ ହେନ୍ତା ଏକ୍ଲା। ଛୋଟ ଛୁଆ ଡର୍ ଲାଗୁଥିସି ସରଲି ସୁର୍ଲା ଗଲେ କହିକରି। ଏଟା ତାର୍ ଗଧନା ବୁଧନା ଇଏ ସରିଗଲା। ତ ମୁଇଁ ଏଇନେ ଭିଡ଼ିଓକେ ଏଣ୍ଡ କରୁଛେଁ, ରହୁଛେଁ ଫ୍ରେଣ୍ଡସ୍ ମାନେ, ବାଏ। ନେକ୍ସଟ ଭିଡ଼ିଓ ଦେଖା ହେମା।